ଜୟ ଜଗନ୍ନାଥ। ମୋ ନାଁ ହେଲା ସୁକାନ୍ତ ବେହେରା। ମୋ ଗାଁ କଳାହାଣ୍ଡି, କୋକସରା ବ୍ଲକ, ଓଲମା।
ଆପଣଙ୍କର ଇଚ୍ଛା ନାହିଁ ଗୋଟେ ଫିଲ୍ମରେ ଅଭିନୟ କରିବା?
ନା, ମୁଁ ଫିଲ୍ମ ଦୁଇଟା କରିଛି। ଫିଲ୍ମର ନାଁ ହେଲା ମାଲ ମହୁ ଜୀବନ ମାଟି, ସେଇଠିରେ ଅଛନ୍ତି ସବ୍ୟସାଚୀ ଆଉ ଏଲିନା। ଆଉ ଗୋଟେ କରିଛି ଜାନୁ ସୁପରଷ୍ଟାର, ଛତିଶଗଡ଼ି ପିକ୍ଚର ସେଇଟା। ସେଇଟା ହେଲା ଆମର ଅଛନ୍ତି ହିରୋ ଅନୁଜା ଆଉ ହିରୋଇନ୍ ଲଭଲି ଅଛନ୍ତି। ମୁଁ ଦୁଇଟା ପିକ୍ଚର ବର୍ତ୍ତମାନ କରିଛି। ଆଉ ନିଜର ଗୋଟେ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀରୁ ଗୋଟେ ଆଲବମ୍ କରିଛି। ଗୋଟେ ବ୍ଲାଇଣ୍ଡ ସିଙ୍ଗର ସେ ଗାଇଛନ୍ତି, ତାଙ୍କ ନାଁ ହେଲା ଚିନୁ। ସେ ଗୀତ ଗାଇଛନ୍ତି, ମୁଁ ସେଇଠିରେ ଆଲବମ୍ କରିଛି, ଚିନଗମ୍ ଚିନଗମ୍ ପରି ଲାଗୁଛୁ, ସେ ଆଲବମ୍ଟା ବି କରିଛି।
ଆଚ୍ଛା, ଆଗାମୀ ପାଇଁ କ'ଣ ପ୍ଲାନିଂ ରଖିଛନ୍ତି?
ଆଗାମୀ ପାଇଁ ଆମେ ଏବେ ଆମର Harihar Art and Culture Academy ଅଛି, ସେଠିରେ ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ସବୁ ମିଶିକରି ଗୋଟେ ଯାଉଛୁ ଷ୍ଟେଜ୍ ଶୋ କରି। ଯେମିତି ଏବେ ଯାଇଥିଲୁ ମଝିରେ ଯେଉଁ ମାଲକାନଗିରି ହୁଏ ମାଲ୍ୟାବନ୍ତ, ସେଇଠିରେ ଯାଉ। ତାପରେ ଆମେ ଯାଉ ପରବ, କୋରାପୁଟ, ମଣ୍ଡେଇ ପରଫର୍ମାନ୍ସ କରିବା ପାଇଁ ନବରଙ୍ଗପୁର ଯାଉ। ଏମିତି ନାଚ ଗୀତରେ ଚାଲିଛି। ଯାହା 500 ହଜାରକୁ ଯାହା ମିଳିଲେ ଭାଗ ବଣ୍ଟା ହେଇକରି ଘର ଚାଲିଛି। ଆଉ
ଆଚ୍ଛା, ଗୋଟେ ଜିନିଷ କୁହାଯାଏ ଯେ ଦିବ୍ୟାଙ୍ଗ ସବୁବେଳେ କିଛି ନା କିଛି ଭଗବାନ ଗୋଟେ ଦେଇଥାନ୍ତି ଆଶୀର୍ବାଦ, କିଛି ନିଆରା ଇଏ। ଆପଣଙ୍କୁ ଲାଗୁନି ସେମିତି ଗୋଟେ ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିବା କି ସବ୍ୟସାଚୀ କୁହନ୍ତୁ କି ଆମର ଅନୁଭବ ମହାନ୍ତି କଥା କୁହନ୍ତୁ କି ବାବୁସାନ, ଏମିତି ଗୋଟେ ଇଚ୍ଛା ଅଛି ଆପଣଙ୍କର?
ଇଚ୍ଛା ତ ବହୁତ ଥାଏ। ସମସ୍ତଙ୍କର ସମାନ ହୁଏ ରହେନି। ସେଥିପାଇଁ ମୁଁ କହୁଛି, ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ସବୁ ଥାଏ। ସେଥିପାଇଁ ତ ମୁଁ ଗୋଟେ ରୁରାଲ୍ ସେକ୍ଟରରୁ, କଳାହାଣ୍ଡିରୁ ଭୁବନେଶ୍ୱର 600 କିଲୋମିଟର ଆସିକରି ଏଇଠି ଡାନ୍ସ ଫାନ୍ସ, ନାଚ ଗୀତ ଶିଖିକରି ମୁଁ ଭଗବାନ କୃପାରୁ ଆଗକୁ ଆଗକୁ ବଢ଼ୁଛି। ସବୁ ଇଚ୍ଛା ଶକ୍ତି ଥାଏ, ମାତ୍ର କ'ଣ ହେଉଛି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଓଡ଼ିଆ ଲୋକ ଓଡ଼ିଆକୁ ବୁଝୁନାହାନ୍ତି, ବରଂ ବାହାର ଲୋକ ଆମକୁ ବହୁତ ସମ୍ମାନ ଦେଉଛନ୍ତି ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ହେଲେ କ'ଣ ହେଲା, ତାର ଦେଖ ସବୁ ହେବ। ଆମକୁ ବାହାରେ ଯେଉଁ ସୁଟିଂ କରୁଛନ୍ତି, ବାହାର ଲୋକ ବରଂ ଆମକୁ ବହୁତ କହୁଛନ୍ତି, କ'ଣ ହେବନି, ତୁମ ଦ୍ୱାରା ସବୁ ହେବ, ଏଇଟା କର ସେଇଟା କର କହୁଛନ୍ତି। ମାତ୍ର ଆମ ଓଡ଼ିଆ ଲୋକ କ'ଣ କହୁଛନ୍ତି, ଏ ଗୋଟେ ହ୍ୟାଣ୍ଡିକ୍ୟାପ୍ଟା କ'ଣ କରିପାରିବ? ଏମିତିକା ଯେ ନିଜ ନିଜ ଗାଁ ଲୋକ ସିଙ୍ଗାଣି ନାକି ଯେଉଁ ଗୋଟେ ଢଗ ନାହିଁ, ସେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମମାନଙ୍କୁ କେବେ ବି ଭଲସେ ଡାକନ୍ତିନି। ସେଥିପାଇଁ ଗୋଟେ ଥର ଏକା ସବ୍ୟସାଚୀ ଆଉ ଅନୁଜା, ଇଏ ଯେଉଁ ଦୁଇଟା ପିକ୍ଚର ନା କହିଲି, ସେ ଦୁଇଟା ପିକ୍ଚର ଏକା କରିଛୁ। ବାକି ଆଗକୁ କ'ଣ ହେବ ଭଗବାନ ଜାଣିବ। ଆଉ
ସରକାରଙ୍କ ପକ୍ଷରୁ କିଛି ଏମିତି?
ହଁ, ସରକାରରୁ ପକ୍ଷରୁ ମିଳୁଛି 1200 ଟଙ୍କା, ମାତ୍ର ବିସ୍କିଟ୍ ଦାମ କେତେ ହେଲାଣି, 1200 ଟଙ୍କାରେ କ'ଣ ପରିବାର ଚଳିପାରିବ? ସେଥିପାଇଁ ମୁଁ ଏଇ ନୂଆ ସରକାର ଯେଉଁ ଆସିଛନ୍ତି ମୋହନ ମାଝୀ, ତାଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଭତ୍ତା ବଢ଼ାଯାଉ। ଆଉ ସେ ବି କହିଛନ୍ତି ଯେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର କ'ଣ 3000 ହେବ ବୋଲିକରି କହିଛନ୍ତି, ମାତ୍ର କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ଏବେ 1200 ଟଙ୍କା ମିଳୁଛି।
ଆଚ୍ଛା
ଗୋଟେ ଲୋକ ଯେତେବେଳେ ତାଚ୍ଛଲ୍ୟ କରେ, କେତେ କଷ୍ଟ ହୁଏ ମନ ଭିତରେ? ଆପଣ ମାନେ ବାପା ମାଙ୍କୁ ଦୋଷ ଦିଅନ୍ତି ନା ଭଗବାନ ଦୋଷ ଦିଅନ୍ତି, କାହିଁକି ମୋତେ ଏମିତି ଗଢ଼ିଲେ ଯେ ଲୋକ ମୋତେ ବାହାରେ ତାଚ୍ଛଲ୍ୟ କରୁଛନ୍ତି?
ନା, ମୁଁ କେବେ ବି ଏଇଟା ମୁଁ ଭାବିନି। ମୁଁ ନିଜେ ଭାବେ ପ୍ରଭୁ ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, ସେ ଦୁନିଆ ସାରା ଜଗତକୁ ଚଲାଉଛନ୍ତି। ସେମିତି ପାଇଁ ଆମେ ବି ଗୋଟେ ଭଗବାନଙ୍କର ଅଙ୍ଗ ବୋଲି ଆମେ ଭାବିନେଉ।
ଆଚ୍ଛା, ଗୋଟେ ଜିନିଷ କୁହାଯାଏ, ମଝିରେ ଗୋଟେ ବାଦ ବିବାଦ ହେଇଥିଲା, ଲୋୟର ପିଏମଜିରେ ଧାରଣାରେ ବସିଥିଲେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି। ଆପଣ ସେତେବେଳେ କୋଉଠି ଥିଲେ ସେ?
ମୁଁ ସେତେବେଳେ ଗାଁରେ ଥିଲି, ମୁଁ ଏଇଗୁଡ଼ା କିଛି ଜାଣିନି।
ଆପଣ
ଆଚ୍ଛା, ଗୋଟେ ଯୋଉ ଗୀତ ପାଇଁ ଯୋଉ ମାନେ ଯୋଉ ହ୍ୟୁମାନ ସାଗର ଆଉ ରିକୁ ସୁନା ଯୋଉ ପୁରୁଣା ଗୀତ ଗୋଟେ କଦର୍ଥ କରି ଗୋଟେ ଗାଇଛନ୍ତି, ସେଇଟା ଆପଣ କେମିତି ଦେଖୁଛନ୍ତି?
କରିଥିଲେ।
ହଁ, ମୁଁ ଏ କଥାଟା ଶୁଣିବାକୁ ପାଇଲି, କ'ଣ ଜଗନ୍ନାଥଙ୍କ ନାଁରେ କ'ଣ ଇଆଡ଼ୁ ସିଆଡ଼ୁ ଗୀତ ଗାଇଛନ୍ତି। ମାତ୍ର ମୁଁ କହୁଛି, ଠାକୁରଙ୍କ ନାଁରେ ଏମିତି କହିବା ଭଲ ନୁହଁ। ତୁରନ୍ତ ଆପଣ ଗୋଟେ ସିଙ୍ଗର, ଗର୍ବ ଅହଙ୍କାର ଭଗବାନ ସହନ୍ତିନି। ମୁଁ ସାଙ୍ଗେ ସାଙ୍ଗେ ଯେଉଁଠି ବି ଅଛ ଭାଇ, ମୋ କଥା ଶୁଣ, ଏଇ ନ୍ୟୁଜ୍ ମାଧ୍ୟମରେ ଆପଣ ଯାଇକିରି ଭୁଲ ମାଗି ନିଅନ୍ତୁ। ଜଗନ୍ନାଥ ପୁରୀ ଧାମ ଯାଅ, ସେଇଠି କାଳିଆକୁ, ହେ କାଳିଆ ସାଆନ୍ତେ, ମୋର ଭୁଲ ହେଇଗଲା ବୋଲିକରି କାନ ଧରି ଭୁଲ ମାଗନ୍ତୁ। ସେଥିପାଇଁ ମୁଁ ତୁମକୁ ବହୁତ କହୁଛି ବି, ସେଇଟା ଭଲ ନୁହଁ। ସେ ବା ଠାକୁର ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆମେ କହିପାରିବା? ସେଥିପାଇଁ ଯେତେ ପଇସା ମଣିଷ କମେଇଲେ ବି ଅହଙ୍କାର କ୍ରୋଧ କେବେ କରନି, ସମସ୍ତଙ୍କର ମିଶ। ତମେ ଅମର ଖାଇନ ଯେ ତମେ ସଦାବେଳେ ବଞ୍ଚିବ। ସେଥିପାଇଁ ସମସ୍ତଙ୍କର ମିଶିକିରି ହସ ଖୁସି କର। ଆଜି ଲୋକ କାଲି ନାହିଁ। ସେଥିପାଇଁ ମୁଁ କହୁଛି, ବହୁତ କହୁଛି, ତମେ ଏଇ ଠାକୁରଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଗୀତ ଫିତ କିଛି ଲେଖନ୍ତୁନି।
ଆଚ୍ଛା, ଗୋଟେ ଜିନିଷ, ହ୍ୟୁମାନ ସାଗର ବାଦ ବିବାଦ ପ୍ରାୟ ଟାଇମ୍ ଆସନ୍ତି, ସେ ଜମା ବି ସୁଧୁରୁ ନାହାନ୍ତି, ପୂର୍ବରୁ ମଧ୍ୟ ଆସିଥିଲେ।
ହଁ ଭାଇ, ଟିକେ।
ଯେତେବେଳେ ତାଙ୍କର ଲାଷ୍ଟ ଟାଇମ୍ ହେଇଯିବ, ସେତେବେଳେ ସୁଧୁରିବେ। କାହିଁ ସୁଧୁରିବେନି? ଜଗନ୍ନାଥଙ୍କ ନାଁରେ, ଠାକୁରଙ୍କ ନାଁରେ ଏମିତି କହିବା ଭଲ ନୁହଁ। ମୁଁ ତ କହୁଛି, ଦେଖ, ଦିନ ଏମିତି ଆସିବ, ସେ ନ ସୁଧୁରିକିରି କୁଆଡ଼େ ଯିବେ? ଏବେ ଯେତେବେଳେ ରାବଣ ଅହଙ୍କାର ଗର୍ବ କରି କରି ସୀତାମାତାକୁ ଚୋରି କରିଥିଲା, ସେ ତ ଏଡ଼େ ବଡ଼ ନେଲେ ଜ୍ଞାନ ପଣ୍ଡିତ, ସେ ତ କିଛି ଭୁଲ କରି କରି ସେ ସୁଧୁରିଗଲା। ଇଏ ତ ମଣିଷ,